ବଲାଙ୍ଗିର ଜିଲ୍ଲା ଉପଜିଲ୍ଲାପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ନିଜ କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିବା ନେଇ ଆସିଛି ଅଭିଯୋଗ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ମହିଳା କର୍ମଚାରୀ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ପରେ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ଅଭିଯୋଗ ଅନୁସାରେ ମହିଳା କର୍ମଚାରୀଙ୍କୁ ବିଭିନ୍ନ ସମୟରେ ଫାଇଲ ମଗାଇବା ବାହାନାରେ ନିଜ ଚାମ୍ବରକୁ ଡକାଇ ଅସଦାଚରଣ କରୁଥିଲେ। ଗତ ଅଗଷ୍ଟ 14ରେ ଉପଜିଲ୍ଲାପାଳ ନିଜ ଚାମ୍ବର ଭିତରେ ମହିଳାଙ୍କ ଆଙ୍ଗୁଠି ଧରିବା ସହ ତାଙ୍କ ହାତକୁ ଧରିଥିଲେ। ଏହାସହ ତାଙ୍କୁ ଜବରଦସ୍ତ ଗାଳିଗୁଲଜ କରୁଥିଲେ, ଆଲିଙ୍ଗନ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତେବେ ମହିଳା ଜଣକ ଉପଜିଲ୍ଲାପାଳଙ୍କୁ ଠେଲି ଦେଇ ଚାମ୍ବରରୁ ଦୌଡ଼ି ପଳାଇଥିଲେ। ଏନେଇ ମହିଳା ଜଣକ ନିଜ ଅଭିଯୋଗରେ ଦର୍ଶାଇଛନ୍ତି।
ଅଭିଯୋଗକାରୀ ଅଛନ୍ତି, ତାଙ୍କୁ ଆମେ ଦେଇନୁ, ଆମେ ନୋଟିସ୍ ଦେଉଛୁ। ଆଉ ନୋଟିସ୍ ଦେଲା ପରେ ସେ ଆସିବେ, ତ ତାଙ୍କୁ ଆମେ ପଚରା ଉଚରା ସେତେବେଳେ କରିବୁ।
ନୋଟିସ୍ ଦିଆଗଲାଣି?
ହଁ, ଦିଆଯାଇଛି। ସେଟା ଏନକ୍ୱାରି ପରେ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ଭୁଲଣା। ଚନ୍ଦ୍ରଭାନୁ, ବଲାଙ୍ଗିର ଜିଲ୍ଲା ଉପଜିଲ୍ଲାପାଳଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଅପଡେଟ୍ ସୂଚନା କ'ଣ ମିଳୁଛି?
ଦେଖନ୍ତୁ, ଏ ଅଭିଯୋଗ ଇଏ ହେଲା ପରେ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ଅମଲା ମହଲରେ ହଇଚଇ ସୃଷ୍ଟି ହେଇଛି। କିନ୍ତୁ ଜିଲ୍ଲାପାଳ ଏକ 6 ଜଣିଆ କମିଟି କରି ତାକୁ ତଦନ୍ତ କରିବା ପାଇଁ ଦେଇଛନ୍ତି ଏବଂ ଯୋଉ ତଦନ୍ତକାରୀ କମିଟି ଗଠନ ହେଇଛି, ସେମାନେ ଅଭିଯୋଗକାରିଣୀର ବୟାନକୁ ରେକର୍ଡ କରିଛନ୍ତି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ଅନୁଭବ କରିଛନ୍ତି ଯେ ଘଟଣାର ସତ୍ୟତା ରହିଛି, ଅଧିକ ତଦନ୍ତ ପାଇଁ ସାକ୍ଷୀମାନଙ୍କ ପାଇଁ 7 ଦିନର ସମୟ ନେଇଛନ୍ତି। ସେମିତି ଯୋଉ ଅଧିକାରୀଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ, ତାଙ୍କୁ ମଧ୍ୟ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯିବ ଏବଂ ସବୁ ତଦନ୍ତ ଇଏ କଲା ପରେ ଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ରିପୋର୍ଟ ମିଳୁଛି, ସେ ହିଁ ସବୁଠାରୁ ବଡ ସଙ୍ଗୀନ କଥା ଯେ ମହିଳା କର୍ମଚାରୀ ମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୁରକ୍ଷିତ ନୁହନ୍ତି। ଇଏ ଜଣେ ନୁହନ୍ତି, ଅନ୍ୟମାନେ ମଧ୍ୟ ଅସୁରକ୍ଷିତ ଥିବା ପ୍ରାରମ୍ଭିକ ତଦନ୍ତରୁ ଯୋଉ କମିଟି ଜାଣିବାକୁ ପାଇଛି। ଏଥିରୁ ଜଣାପଡୁଛି ଯେ ଜଣେ ଅଧିକାରୀ ନିଜ ରଙ୍ଗୀନ ମିଜାଜ ଘଟଣା ତଳସ୍ଥ କର୍ମଚାରୀ ମାନଙ୍କ ବିରୁଦ୍ଧରେ କେମିତି କରୁଥିଲେ। ଯଦିଓ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗେଇ ନାହିଁ କିମ୍ବା ଏ ନେଇ କୌଣସି ପ୍ରକାର ବିଧିବଦ୍ଧ ଥାନାରେ ଅଭିଯୋଗ ହୋଇନାହିଁ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ଜିନିଷ ଜଣାପଡୁଛି ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହିଳା କର୍ମଚାରୀ ମାନେ
ଅଭିଯୋଗ ହେଉନାହିଁ, କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ।